ଚିନ୍ତା ବଢ଼ାଇଲାଣି କରୋନାର ତୃତୀୟ ଲହର। ଆଜି କରୋନାର ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ସତର୍କ କରାଇଛନ୍ତି କେନ୍ଦ୍ର ସରକାର। ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଲହରରେ ଦେଢ଼ ଗୁଣା ଅଧିକ ସଂକ୍ରମଣ ଆସିପାରେ। ତୃତୀୟ ଲହର ଶୀର୍ଷରେ ପହଞ୍ଚିବା ବେଳକୁ ଓଡ଼ିଶାରେ ଦୈନିକ ସଂକ୍ରମଣ 19,000 ଉପରେ ଛୁଇଁବ ବୋଲି କେନ୍ଦ୍ର ସରକାର ସତର୍କ କରାଇଛନ୍ତି। ଦୈନିକ ହାରାହାରି 10,000 ଉପରେ ମାମଲା ଆସିପାରେ। କେନ୍ଦ୍ର ସରକାରଙ୍କ Covid Emergency Response and Health System Preparedness Phase 2 ଏଭଳି ଆକଳନ କରିଛି। ଏପରିକି ତୃତୀୟ ଲହରରେ 75 ଦିନ ଭିତରେ ରାଜ୍ୟରେ 7,66,275 ମାମଲା ଆସିବ ବୋଲି ଆକଳନ କରାଯାଇଛି। କେନ୍ଦ୍ରର ଏଭଳି ସତର୍କବାଣୀ ପରେ ପ୍ରସ୍ତୁତ ରହିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ଚିଠି ଲେଖିଛନ୍ତି। ଏହି ସମୟରେ 1,76,234 ଜଣଙ୍କ ପାଇଁ ଚିକିତ୍ସା ଆବଶ୍ୟକ ପଡ଼ିବ। 22,988 ଆଇସିୟୁ ବେଡ୍ ଏବଂ 38,000 ଜେନେରାଲ ବେଡ୍ର ଆବଶ୍ୟକତା ପଡ଼ିପାରେ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।